ମାନେ ଦର୍ଶନ କରୁଛନ୍ତି ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ। ମା ସୁଭଦ୍ରିକାଙ୍କର ମୁହଁ ଦିଶୁଛି ରଥ ଉପରେ। ଇଏ ରଥ ଉପରେ ଦେଖିବାର ଆକର୍ଷଣ ବଡ଼ ବିଚିତ୍ର। ନୀଳକନ୍ଦରରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ ଏବଂ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ ଯେତେବେଳେ ମନ୍ଦିରର ଠାକୁର ଦାଣ୍ଡରେ ଠିଆ ହେଇଥାନ୍ତି। ଇଏ ଗୋଟେ ଅତି ବିଚିତ୍ର ଅବସ୍ଥା। ସତେ ଯେମିତି ଲୋକମାନଙ୍କର ବ୍ୟାକୁଳତାକୁ ମୁଁ ଆଜି ସକାଳେ ବି ଲକ୍ଷ୍ୟ କରିଛି, ଲୋକମାନେ ସେଇ ବ୍ୟାକୁଳତା ମନ ଭିତରେ ରଖିଥାନ୍ତି ଯେ ସତେ ଯେମିତି ମହାପ୍ରଭୁ ତାଙ୍କର ସବୁ କଥାକୁ ଏ ରଥ ଦାଣ୍ଡରେ ଶୁଣିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ଏ ରଥ ଦାଣ୍ଡରେ ଅତି ବ୍ୟାକୁଳତାର ସହିତ ଜୀବନର ସମସ୍ତ କଥାକୁ ଠାକୁରଙ୍କୁ କହିଦିଅନ୍ତି, କିଛି ଅଛପା ରଖନ୍ତି ନାହିଁ। ହୁଏତ ସ୍ୱାମୀ ପାଖରେ ସ୍ତ୍ରୀ ଅନେକ କଥା ଲୁଚେଇକି ରଖିଥିବ, ସ୍ତ୍ରୀ ପାଇଁ ସ୍ୱାମୀ ଅନେକ କଥା ଲୁଚେଇକି ମନ ଭିତରେ ରଖିଦେବ, ମା ପାଖରେ ପୁଅ ଅନେକ କଥା କହିପାରିବ ନାହିଁ, ପୁଅ ପାଖରେ ମା ମଧ୍ୟ ତା ମନର ଅନେକ କଥା କହିପାରିବ ନାହିଁ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ସେ ହୁଏତ ଜୀବନର ପ୍ରତିବିମ୍ବ, ପ୍ରତିଫଳନ ବା ତାଙ୍କର ପ୍ରତିଫଳନ ଏ ଜୀବନ, ଯାହାଙ୍କ ଆଗରେ ସବୁ କଥା କହି ହେଇଯାଏ। ଆମ ଗହଣରେ ଆମର ଆଉ ଜଣେ ଉପସ୍ଥାପକ, ଆଉ ଜଣେ ପ୍ରବଚକ ଆସି ଉପସ୍ଥିତ ହେଲେଣି। ସେ ହେଉଛନ୍ତି ଡକ୍ଟର ଗୋପାଳ କୃଷ୍ଣ ଆଚାର୍ଯ୍ୟ ମହୋଦୟ, ଜଣେ ଅଧ୍ୟାପକ, ଓଡ଼ିଆ ସାହିତ୍ୟର ଜଣେ ଗବେଷକ, ତତ୍ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଜଗନ୍ନାଥ ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଶୁଣିବା ଆଡ଼ପ ବିଜୟର କଥା।
ଓଁ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ଯୋଗୀନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରୀତିः ଯା ଶକ୍ତି ତତ୍ତ୍ୱ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତିବରं ଜୈନ ସିଦ୍ଧାନ୍ତସାରं ସଦେବं ପାତୁ ନିତ୍ୟं କଳିକୁଳଗୁହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦୀର୍ଘ ଦିନ ଧରି, ଦୀର୍ଘ ଦିନ ନୁହେଁ ତ ମାତ୍ର 3 ଦିନ ଧରି ଦେଖି ଆସୁଛନ୍ତି ଏ କାଳିଆର ଲୀଳା। ଆଗରୁ ଦେଖିଥିଲେ, ସ୍ନାନ ପୂର୍ବରୁ ଚନ୍ଦନରେ ବି ଦେଖିଥିଲେ ଏବଂ ଆଗକୁ ମଧ୍ୟ ଆହୁରି ଦେଖିବେ କାଳିଆର ଲୀଳା। ଏମିତି ଲାଗିଥିବ ପ୍ରଭୁ ଏ ବର୍ଷ ସାରା 12 ମାସରେ 13 ଜାତ, ଏବଂ ତମେ ତ ଏକା ଜଗନ୍ନାଥ, ସବୁ ଚଳେଇଥାଅ, ଆମେମାନେ ସବୁ ଚଳେଇ ଦେଉଥାଉ ଏବଂ ଭକ୍ତ ପ୍ରବରମାନେ ସବୁବେଳେ ଆହ୍ଲାଦିତ, ଆମୋଦିତ, ପ୍ରଚୋଦିତ ହେଉଥାନ୍ତୁ। ପ୍ରଭୁ ତମର ଲୀଳା ଅପାର, ଅପରମ୍ପାର ତୁମର ମହିମା। ଆପଣମାନେ ଦେଖିପାରୁଥିବେ ଆମ ସମ୍ମୁଖରେ ମହାପ୍ରଭୁ ବଡ଼ବାଡ଼ର ଶାନ୍ତ। ନମସ୍ତୁ ତେ ହଳାୟୁଧ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନାଂ ପତି, ନମସ୍ତେ ରୋହିଣୀ ସୁତ, ପ୍ରଳମ୍ବାରୀ ନମସ୍ତୁତେ, ନମସ୍ତେ କୃଷ୍ଣ ପୂର୍ବଜ। ଏ କହୁ କହୁ ଦେଖାଦେଲେ ଯାହା ଲାଗି ଆଜିର ଏ ବ୍ୟବସ୍ଥା, ଯାହା ଲାଗି ଆଜିର ଏ ଆୟୋଜନ, କାଳିଆ ପାଇଁକି, କହ୍ନେଇ ପାଇଁକି ଗାଈ ଦୁଆଳ। ଏ ଜଗନ୍ନାଥ ଆସିଛନ୍ତି କେଉଁଠୁ ନା ଶ୍ରୀନୀଳାଚଳରୁ ଶ୍ରୀ ସୁନ୍ଦରାଚଳ ଯାଏ। ଗୋଟେ ଜାଗାରୁ, ସହରରୁ ଆସିଛନ୍ତି ଗାଁକୁ। ଆପଣମାନେ ଗାଁକୁ କାହିଁକି ଯାଆନ୍ତି? ସହରୀ ଜୀବନ, ଯନ୍ତ୍ରଣାସିକ୍ତ ଜୀବନ, ତେଲ ଲୁଣର ଜୀବନ ମଧ୍ୟରେ ଆମେ ସିନା ଗାଁ ଭୂଇଁ, ଗାଁର ନଈ ପୋଖରୀ, ଗାଁର ବିଲ ବଣ ତୋଟାକୁ ପକେଇ ଦେଇ ଆସିଥାଉ ସତେ, କିନ୍ତୁ ସହରରେ ସେ ମାଦକତା ସହଜରେ ମିଳେ କି? ଗାଁ ଗାଁ, ସହର ସହର। ସହରରୁ ଯେତେବେଳେ ବିଶ୍ରାମ ଟିକେ ମିଳୁଛି, ବର୍ଷକେ ଥରେ ଅନ୍ତତଃ ଆସି ଯିବା ପାଇଁ ଆମମାନଙ୍କର ମନ ସତରେ ଆନ୍ଦୋଳିତ ହୁଏ ନାହିଁ କି? ବାଧ୍ୟବାଧକତାରେ ପଡ଼ି ଆମେ ରହିଥାଉ ଆମ ସହରୀ ଜୀବନରେ, ତେଲ ଲୁଣ ସଂସାର ଭିତରେ, କିନ୍ତୁ ଆମେ ଫେରି ପାରୁନା ଗାଁ ମାଟିକୁ। ମନ ସନ୍ତୁଳି ହୁଏ। ଛୋଟ ମୋର ଗାଁଟି କବିତାରେ ଯେମିତି ପ୍ରାତସ୍ମରଣୀୟ କବି ସଚି ରାଉତରାୟ କହିଥିଲେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। କହୁ କହୁ ହରିଦ୍ରାବର୍ଣ୍ଣା କାମ୍ପିଲ୍ୟ ବାସିନୀ ମା କମ୍ପନର ଅବତାରୀ ମା ସୁଭଦ୍ରା ଦେବୀ ଦେଖାଦେଲେ ଏବଂ ଉଭେଇ ଗଲେ। ଏ ଚଳତ୍ ଶକ୍ତି ହୀନ ହେଇଥିବାରୁ, ସର୍ବଦା ବିଦ୍ୟୁତ କନ୍ୟା ହେଇଥିବାରୁ ସେ ଧରା ଦିଅନ୍ତି ନାହିଁ। ତେଣୁ ସେ କ'ଣ କରନ୍ତି ନା ଶୂନ୍ୟ ମାର୍ଗରେ ବିଚରଣ କରନ୍ତି। ସ୍କନ୍ଧାରୋହଣ କରି ହଠାତ୍ ଆଖି ଆଗରେ ଦେଖେଇ ଚମ୍ପା ଚମ୍ପାବରଣୀ ଚମ୍ପା ଉଦ୍ଭାସିତ ହେଇ ପୁନଶ୍ଚ ଅପସାରିତ ହେଇଯାଆନ୍ତି। ତେଣୁ ମଝିରେ ମଝିରେ ହରିଦ୍ରବର୍ଣ୍ଣା ଚମ୍ପକ ବର୍ଣ୍ଣା ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ଯା ମା ଯୋଗମାୟା ଆସୁଛନ୍ତି ଏବଂ ତାଙ୍କର ମୁହଁ ଦେଖେଇ ପଳେଇ ଯାଉଛନ୍ତି। ଏମିତି କହିବାର କଥା ହେଲା, ଆଜି ଯେଉଁ ପର୍ବଟି ହେଇଛି ମୁଁ ଆପଣମାନଙ୍କୁ ଟିକେ କହିଦିଏ କାହିଁକି ଏ ପର୍ବ। ଯେତେବେଳେ ଆମ ସାନ ଭାଇ କହୁଥିଲେ ଏ ପର୍ବଟି ଆରମ୍ଭ ହେଲା, ଯଦି ଆମେ ଧରି ଆସିବା ଯଯାତି କେଶରୀ ଇତିହାସ କହୁଛି ନବମ ଶତାବ୍ଦୀରେ ଯଯାତି କେଶରୀଙ୍କ ଠାରୁ ଇଏ ରଥଯାତ୍ରା ପରମ୍ପରାଟି ଆରମ୍ଭ ହେଇଛି ବୋଲି। କିନ୍ତୁ ସେତେବେଳେ ଯେ ଏଇଠିକି ସୁନ୍ଦରାଚଳକୁ ଆସୁଥିଲେ ଇଏ ଠାକୁରମାନେ, ସେ କଥା କହିବା ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣ ସିଦ୍ଧ ନୁହେଁ। ତେବେ ଅନ୍ତତଃ ଆମେ ଏକଥାକୁ ସତ୍ୟ ଭାବରେ କହିଦେଇ ପାରିବା, ଷୋଡ଼ଶ ଶତାବ୍ଦୀ ଯେତେବେଳେ ରାଜା ପ୍ରତାପରୁଦ୍ର ଦେବ ଶାସନ କରୁଥିଲେ ପୁରୀରେ, ସେତେବେଳେ ଯେତେବେଳେ ଗୌଡ଼ୀୟ ବୈଷ୍ଣବମାନଙ୍କର ଉତ୍କଳୀୟ ବୈଷ୍ଣବମାନଙ୍କ ସହିତ ସମାଗମ ହେଲା, ଯେତେବେଳେ ବାରମ୍ବାର ଶତ୍ରୁ ପୀଡ଼ିତ ରାଜା କ୍ଷତାକ୍ତ ଯନ୍ତ୍ରଣାକ୍ତ ହେଇ ରକ୍ଷା ପାଇଁ ଚିତ୍କାର କଲା, ତ୍ରାହିମାମ ତ୍ରାହିମାମ, ମୋତେ ଟିକେ ଶାନ୍ତି ମିଳୁ ପ୍ରଭୁ, ହେ ଜଗନ୍ନାଥ, ହେ ବଳିଆର ଭୁଜ ଚକାଡୋଳା, ସତରେ କ'ଣ ମୋତେ ଶାନ୍ତି ମିଳିବ ନାହିଁ? ବାହାରୁ ବାହ୍ୟ ଶତ୍ରୁର ଆକ୍ରମଣ ବାରମ୍ବାର ଘାରି ରହିଛି, ମୁଁ କ'ଣ କରିବି ପ୍ରଭୁ, ମୋତେ ଟିକେ ବୁଦ୍ଧି ଦେଖାଅ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏଇ କଥା ଚିନ୍ତା କଲାବେଳେ କ'ଣ ହେଇଛି ନା ସେତେବେଳେ ନଦିଆ ନବଦ୍ୱୀପରୁ ତାଙ୍କ ଅନୁଗାମୀମାନଙ୍କୁ ନେଇ ଆସିଛନ୍ତି ଶ୍ରୀ ଚୈତନ୍ୟ ନିମାଇ। ଓଡ଼ିଶାର ପ୍ରାଚୀନ ବାସିନ୍ଦା ଥିଲେ ତାଙ୍କର ବାପା, ଏବଂ ଆସି ପହଞ୍ଚିଛନ୍ତି। କ'ଣ ବୋଲୁଛନ୍ତି? ପ୍ରେମ ଦାତା ନିତାଇ ବୋଲେ ଗୌର ହରି ହରି ବୋଲ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆହା କି ଆଖି, ସେ ଆଖି ଆଖି ନୁହେଁ ଯେଉଁ ଆଖି ନଦିଏ ସାକ୍ଷୀ, ତମେ ମୋର ସାକ୍ଷୀ ଚକା ଆଖି। ଆଖିଟି ପାତକ ଆଖିଟି ପୁଣ୍ୟ, ଆଖିଟି ପାତକ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖିକୁ ଆଖିରେ ଦେଖିବୁ ବାବୁ, ଆଖି ଥିଲେ ଚକା ଆଖି ପାଇବୁ। ତେଣୁ ଆଖି ଆଗରେ ଆଖି ଦୃଶ୍ୟମାନ ହେଉଛି ଏବଂ ପୁନଶ୍ଚ ଅପସରି ଯାଉଛି। ତାପରେ ପରେ ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ଦେଖାଯାଉଛନ୍ତି ହରିଦ୍ରାବର୍ଣ୍ଣ। ଆପଣ ଆସନ୍ତୁ ଆମ ଦିନଚର୍ଯ୍ୟାକୁ। ସକାଳୁ ସକାଳୁ ଯେତେବେଳେ ସୂର୍ଯ୍ୟର ପାଟଳ ବର୍ଣ୍ଣ ଆମେ ଦେଖୁ, ସୂର୍ଯ୍ୟର ଲାଲିମା ଦେଖୁ, ଉଦୟକାଳୀନ ସୂର୍ଯ୍ୟଙ୍କୁ ଦେଖୁ, ଯାହାକୁ ଅରୁଣର ବର୍ଣ୍ଣ ବୋଲି ଅରୁଣିମା କୁହାଯାଏ, ଠିକ୍ ସେଇ ପ୍ରତ୍ୟୁଷ ବା ପ୍ରଥମ ସନ୍ଧ୍ୟା, ଜୀବନର ପ୍ରଥମ ସନ୍ଧ୍ୟାର ପ୍ରତୀକ ହେଉଛନ୍ତି ମା ସୁଭଦ୍ରିକା। ଏବଂ ଯେତେବେଳେ ଆମେ ଉଜ୍ଜଳ ବର୍ଣ୍ଣର ସୂର୍ଯ୍ୟ ଦେଖିଥାଉ, ସୂର୍ଯ୍ୟଙ୍କର ପ୍ରକୋପ ବଢ଼ି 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 ବଢ଼ିକି ଚାଲେ, ମଧ୍ୟାହ୍ନ ହେଉଛନ୍ତି ମହାପ୍ରଭୁ ବଡ଼ବାଡ଼ର ସାଆନ୍ତ ବଳଦେବ। ଏବଂ ଯେତେବେଳେ ଦିନଚର୍ଯ୍ୟା ସରି ସରି ଆସେ, ଦିନ ଦିବସର ଆଲୋକ ସରି ସରି ଆସେ, ଯେତେବେଳେ ରାତ୍ରି ଆଗମନ ହୁଏ, ଦିବସ ଏବଂ ରାତ୍ରିର ସନ୍ଧିକ୍ଷଣକୁ କୁହାଯାଏ ସନ୍ଧ୍ୟା। ଏବଂ କେଉଁ ସନ୍ଧ୍ୟା? ଏ ହେଉଛି ଉଷାର ସନ୍ଧ୍ୟା ନୁହେଁ, ଉଷସୀର ସନ୍ଧ୍ୟା। ସକାଳେ ହେଉଛି ଉଷାର ସନ୍ଧ୍ୟା ମା ସୁଭଦ୍ରିକା। ଏବଂ ଯେତେବେଳେ ଆମେ ପ୍ରତ୍ୟୁଷରୁ ପହଞ୍ଚି ପହଞ୍ଚି ଯାଇ ସନ୍ଧ୍ୟା ସମୟରେ, ପ୍ରକୃତ ସନ୍ଧ୍ୟା ସମୟରେ ପହଞ୍ଚି ଯାଉ, ସେତେବେଳେ କାହାକୁ ଦେଖୁ ନା ଯୋଗ ମାୟା ସମାବୃତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳା ବଦନକୁ। ଯଦି ଜଗନ୍ନାଥଙ୍କ ମୁହଁକୁ ଦେଖିବାର ଅଛି, ତାହେଲେ ଆଖିରୁ ମାୟା ପଟଳ ହଟେଇ ଦିଅ। ମଝିରେ ବିସର୍ଗାନନ୍ଦାତ୍ମିକା ମା ସୁଭଦ୍ରିକା ଅଛନ୍ତି, ତାଙ୍କୁ ହଟେଇ ଦିଅ। ଜଗନ୍ନାଥଙ୍କର ସ୍ପର୍ଶ ଅନୁଭବ କର ମର୍ମରେ, ହୃଦୟରେ। ଯୋ ଯଥାମାಂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯାହା ଦିଏ ମୁଁ ତାକୁ ହିଁ ସେହା ପ୍ରଦାନ କରିଥାଏ, ତାକୁ ମିଳିଥାଏ। ଏକଥା ଯେ ପ୍ରତିପାଦିତ କରୁଥାନ୍ତି ସର୍ବଦା ଭକ୍ତ ବତ୍ସଳ ଯିଏ, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିଛି ନ ଶୁଣି ଶୁଣିବାର ଅଭିନୟ କରନ୍ତି, କିଛି ନ ଦେଖି ଦେଖିବାର ଅଭିନୟ କରନ୍ତି, କିଛି ଦେଖି ମଧ୍ୟ ନ ଦେଖିବାର ଅଭିନୟ କରନ୍ତି, କିଛି ଶୁଣି ମଧ୍ୟ ଶୁଣିବାର ଅଭିନୟ କରନ୍ତି। ବଡ଼ ନାଟୁଆ ସେ କଳାନାଗର। ଏବଂ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ବୈଷ୍ଣବମାନଙ୍କ ସହ ଆସି ପହଞ୍ଚିଗଲେ ଶ୍ରୀ ବଡ଼ଦାଣ୍ଡରେ, ସେତେବେଳେ କ'ଣ କଲେ ନା ଇଏ ବିଦଗ୍ଧ ସାହିତ୍ୟିକଟିଏ, ବିଦଗ୍ଧ କବିଟିଏ ଭାବରେ ସେ ଭେଟିଥିଲେ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଜଗନ୍ନାଥ ଦାସଙ୍କୁ। ଏବଂ ଜଗନ୍ନାଥଙ୍କ ସହିତ ତାଙ୍କର ଯେଉଁ ମିଳନ ହେଇଥିଲା, ସେ ମିଳନଟା ପ୍ରକୃତରେ ଆତ୍ମିକ ମିଳନ ଥିଲା ସାଲୋକ୍ୟ ମିଳନ, ସାମୀପ୍ୟ ମିଳନ, ସାରୂପ୍ୟ ମିଳନ, ସାଯୁଜ୍ୟ ମିଳନ ବା ସାଯୁଜ୍ୟ ମୁକ୍ତି ପାଇଁ ଆତ୍ମା ସହିତ ପରମାତ୍ମାର ସଂଯୋଗ ହେଲା ପରି ଶ୍ରୀଚୈତନ୍ୟଙ୍କର ଜଗନ୍ନାଥ ଦାସଙ୍କ ସହିତ ସଂଯୋଗ ହେଇଗଲା। ଫଳତଃ ତାଙ୍କ ମୁଣ୍ଡରେ ଶିରିପା ବନ୍ଧାଗଲା ଅତିବଡ଼ି ବୋଲି ଏବଂ ଶ୍ରୀଚୈତନ୍ୟ ତାଙ୍କର ହେଇଗଲେ କର୍ମଗୁରୁ, ଧର୍ମଗୁରୁ ଏବଂ ପରମ ଆରାଧ୍ୟ ଶ୍ରୀକୃଷ୍ଣ।
ଜଗନ୍ନାଥ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ରଥ ଗୁଡ଼ିକୁ ଅଶ୍ୱ ଖୋଲା ଯାଇକରି ସେ ଫାଳ ଫାଳ ତାଳ ପଡ଼ିଲାଣି, ଯେଉଁଥିରେ ଚାରମାଳ ପ୍ରସ୍ତୁତ ହେବ ଏବଂ ସେ ଚାରମାଳ ଉପର ଦେଇ ମହାପ୍ରଭୁ ତଳକୁ ଓହ୍ଲେଇ ଆସିବେ। ଏ ଚାରମାଳ ବନ୍ଧା ଆରମ୍ଭ ହେଲା ଅର୍ଥ ମହାପ୍ରଭୁ ବ୍ୟଗ୍ର ହେଲେଣି ଆଡ଼ପ ମଣ୍ଡପକୁ ଯିବା ପାଇଁ। ମା ଗୁଣ୍ଡିଚାଙ୍କର ଯେଉଁ ପ୍ରତୀକ୍ଷା, ସେ ପ୍ରତୀକ୍ଷାର ଅନ୍ତ ଘଟାଇବା ପାଇଁ ହୁଏତ ମହାପ୍ରଭୁ ବ୍ୟଗ୍ର ହେଲେଣି। ଆପଣ ଦେଖୁଛନ୍ତି ମା ସୁଭଦ୍ରିକାଙ୍କୁ। ଆମେ ଦୃଶ୍ୟକୁ ଦର୍ଶନ କରିବା। ଆମ ଗହଣରେ ଆଉ ଜଣେ ଅତିଥି ଆସି ଆମର ଯୋଡ଼ି ହେଇଗଲେଣି, ଡକ୍ଟର ଶାରଦା ପ୍ରସାଦ କର ମହୋଦୟ। ଆପଣମାନେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣନ୍ତି। ସେ ମଞ୍ଚ ହେଉ ବା ଧାରା ବିବରଣୀ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ହେଉ, ରାମଚରିତ ମାନସ ହେଉ, ଭାଗବତ ହେଉ, ପ୍ରତ୍ୟେକ ମଞ୍ଚରେ ସେ ତାଙ୍କର ଧୁରୀଣ ବ୍ୟକ୍ତିତ୍ୱର ପରିଚୟ ଦିଅନ୍ତି। ତାଙ୍କର ଗବେଷଣା, ତାଙ୍କର ସାଧନା ଏସବୁ ପ୍ରତିଫଳିତ ହୁଏ ତାଙ୍କର ବକ୍ତବ୍ୟରେ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମହାପ୍ରଭୁଙ୍କର ଏଇ ଦିବ୍ୟ ଆଡ଼ପ ବିଜୟର ଦୃଶ୍ୟକୁ ଦର୍ଶନ କରି ତାଙ୍କର ଅଭିବ୍ୟକ୍ତିକୁ ରଖିବେ।
ନୀଳାଦ୍ରିନାଥಂ ଜଗତାମ୍ ଅଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାଭାବର କନକ ସ୍ପର୍ଶରେ ଆଜି ସତେ ଯେମିତି ସ୍ପନ୍ଦିତ ହେଉଛି ସରଧାବାଲି। ଚାରିଆଡ଼େ କେବଳ ଭାବର କମ୍ପନ, ଭୁରୁ ଭୁରୁ ବାସନା, ଭସା ଭସା ଭାବକୁ ଭାବାବିଷ୍ଟ କରିଛି ସତେ ଯେମିତି ଏ ସରଧାବାଲିର ପ୍ରତିଟି ରେଣୁ। ପ୍ରାଚୀ ଠାରୁ ପ୍ରତୀଚି ଯାଏଁ, ନୀଡ଼ ଠାରୁ ନିର୍ବାଣ ଯାଏଁ, ତୃଷ୍ଣା ଠାରୁ ତପସ୍ୟା ଯାଏଁ, ଭୂମି ଠାରୁ ଭୂମା ଯାଏଁ, ସତେ ଯେମିତି ସବୁଆଡ଼େ ବିଞ୍ଚି ହୋଇ ପଡ଼ିଛି କରୁଣାର କୋଟି କାର୍ତ୍ତିକ। ହେ ମହାପ୍ରଭୁ, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏଇଥିପାଇଁ କ'ଣ ସେଦିନ କପିଳ ସଂହିତା ଭାବଗର୍ଜନରେ କହିଲା, ହେ ମହାପ୍ରଭୁ, ଏଭଳି ଦେଶ ଆଉ ନାହିଁ, ଏଭଳି ଭୂଖଣ୍ଡ ଆଉ ନାହିଁ ମହାପ୍ରଭୁ। କାହିଁକି? ଯେଉଁଠାରେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ କୋଣେ ଅନୁକୋଣେ ଅନୁରଣିତ ହେଉଛି ଚିରଚିନ୍ମୟ ଚେତନାର ଅପୂର୍ବ ଚମକ। ଆଜି ଆପଣମାନେ ସନ୍ଦର୍ଶନ କରିବେ ସେଇ ପାବନ ଲୀଳାକୁ। ମହାପ୍ରଭୁ, ତୁମେ ତ ସତରେ ଲୀଳାମୟ ଠାକୁର ନା? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଅବଲୋକନ କରନ୍ତୁ, ଯାହାଙ୍କୁ ଥରେ ସଂସାରରେ ଦେଖିଦେଲେ ଆଉ କାହାକୁ ଦେଖିବାର ଅବକାଶ ନଥାଏ, ଯାହାଙ୍କର କଥାକୁ ଥରେ ଶୁଣିଦେଲେ ଆଉ ଶୁଣିବାର କିଛି ବାକି ନଥାଏ, ଆଉ ଯାହାଙ୍କ ପାଇଁ ଏ ଜୀବନକୁ ଥରେ ବିକିଦେଲେ ଆଉ କାହାର ଚରଣାରବିନ୍ଦ ତଳେ ପଡ଼ିବାର ମଧ୍ୟ ବିକି ହେବାର ଆବଶ୍ୟକତା ନାହିଁ। ଆପଣମାନେ ସନ୍ଦର୍ଶନ କରନ୍ତୁ, ସତେ ଯେମିତି ଆଜି ମହାଭାବରେ ଉଲ୍ଲସିତ ମୁଦ୍ରାରେ ବିଚିତ୍ର ମଣ୍ଡଣୀରେ ରଥତ୍ରୟ ଦଣ୍ଡାୟମାନ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ଶ୍ରୀ ପୂର୍ଣ୍ଣମୟ ଭାବଗ୍ରାହୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାରଣ କରି ରଥମାନେ ଏବେ ସତେ ଏମିତି ପୂର୍ଣ୍ଣଗର୍ଭ, ସ୍ୱର୍ଣ୍ଣଗର୍ଭ, ଅମୃତ ଗର୍ଭ, ଦିବ୍ୟ ଗର୍ଭ ଅଛନ୍ତି। କିନ୍ତୁ ଆରମ୍ଭ ଏବେ ଆଡ଼ପ ବିଜେ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ପାଖରେ ଅନେକ ମଣ୍ଡପ ଅଛନ୍ତି। ଇଏ ବଡ଼ ମଣ୍ଡପ ପ୍ରିୟ। ଆପଣମାନେ ଶୁଣିଥିଲେ, ଯେତେବେଳେ ମହାପ୍ରଭୁ ଆସୁଥିଲେ ସ୍ନାନ ମଣ୍ଡପକୁ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର।
ସାରା 11 ମାସ ଯିଏ ରତ୍ନ ମଣ୍ଡପରେ ରହି, ନୀଳାଦ୍ରି ମଣ୍ଡପରେ ରହି ଭକ୍ତମାନଙ୍କର ଭାବରସରେ କୋଳାକୋଳି, ଭାବପଙ୍କରେ ମିଳାମିଳି, ଭାବରସରେ ବୋଳାବୋଳି ହୁଅନ୍ତି, ସେ ପୁଣି ଏତେ ମନୁଆ ଯେ ଠାକୁର, ଯେତେବେଳେ ଭକ୍ତ କହେ ମହାପ୍ରଭୁ ତମେ ଆସ, ତମେ ଆସ, ତମେ ଆସ, ଭକ୍ତ ଏବଂ ଭକ୍ତର ଏ ବିପୁଳ ଭାବକୁ ଅଙ୍ଗୀକାର କରିବାକୁ ଯାଇ ଭଗବାନ ମଧ୍ୟ ନୀଳାଦ୍ରି ମଣ୍ଡପକୁ ଛାଡ଼ିଦେଇ ଆସି ବସିଯାଆନ୍ତି ସ୍ନାନ ମଣ୍ଡପରେ। ସ୍ନାନ ମଣ୍ଡପରେ ବସନ୍ତି। ଆଜି ଭଗବାନ ବସିବେ ଆଉ ଗୋଟିଏ ମଣ୍ଡପରେ, ଯାହାର ନାମ ହେଉଛି ଆଡ଼ପ ମଣ୍ଡପ। ଏ ଆଡ଼ପ ମଣ୍ଡପରେ ଅଧିଷ୍ଠାନ ହେବେ ମହାପ୍ରଭୁ। ମନେ ପଡ଼ିଯାଏ ଏ ପ୍ରସଙ୍ଗରେ ଅପୂର୍ବ ସ୍କନ୍ଦ ପୁରାଣର କଥା। ସ୍କନ୍ଦ ପୁରାଣରେ ଭଗବାନ ଦାରୁ ଦେହୋପି ବିହସନ୍ ପ୍ରାହ ଗମ୍ଭୀର ୟା ଗିରା, ଭଗବାନ ଟିକେ ହସିଦେଲେ, କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର, ଆହା କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର, କି ସୁନ୍ଦର ଦିଶୁଛି ରେ, କି ସୁନ୍ଦର, କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର। ଆପଣମାନେ ଦେଖିଲେ ସଂସାରେ ଏତେ ହସ ଅଛି, ହେଲେ କାଳିଆ ପରି ହସ କାହାର ମ? ଏଭଳି ବିସ୍ଫାରିତ ଅଧରରେ ଏ ଯୋଉ ମନ୍ଦ ମନ୍ଦ ହସ, ଭଗବାନ ହସିଦେଲେ। ଦାରୁ ଦେହୋପି ବିହସନ, ଇଏ ଏଭଳି ଠାକୁର, ଇଏ ଦାରୁ ହେଲେ ମଧ୍ୟ ହସିପାରେ, ଇଏ କାଠର ଦେବତା ହେଲେ ମଧ୍ୟ ଚଳଚଞ୍ଚଳ ହେଇପାରେ, ଅବନ୍ଧା ଠାକୁର ବନ୍ଧା ହେଇପାରେ, ଅଖିଆ ଠାକୁର ଆ କରିପାରେ, ଆରି ନାମ ଜୀବନ୍ତ ଜଗନ୍ନାଥ। ତେଣୁ ମହାପ୍ରଭୁ କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ପାଖରେ ଥାନ୍ତି ଇନ୍ଦ୍ରଦ୍ୟୁମ୍ନ, କହିଲେ ମଣିମା କ'ଣ ଆଜ୍ଞା ହବ କୁହନ୍ତୁ ତ। ଭଗବାନ କହିଲେ ଇନ୍ଦ୍ରଦ୍ୟୁମ୍ନ ଶୁଣ ଶୁଣ ଶୁଣ, ଗୁଣ୍ଡିଚା ମଣ୍ଡପଂ ନାମ ଯତ୍ରାହଂ ମଜ୍ଜନଂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଥା ଭବେତ୍। ମନେ ପଡ଼ିଯାଏ ସ୍କନ୍ଦ ପୁରାଣର ସେ ଅପୂର୍ବ ଭାବଧାରା। ଭାବର ଛିଟାକୁ ଟିକେ ପକେଇଦେଲେ କାଳିଆ କଳା ନାଗର କଳା ନିଧି କଳା ରସିକ ମହାପ୍ରଭୁ। ଭଗବାନ କହିଲେ ଇନ୍ଦ୍ରଦ୍ୟୁମ୍ନ ମୁଁ ଯିବି, ମୁଁ ଯିବି ନା କାହିଁକି? ମଦ ଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତକୁ ମୁଁ ଏତେ ଭଲ ପାଏ। ଆହା, ଏ ଭାବ ରଙ୍କା ଭାବଗ୍ରାହୀ, ଭାବରେ ସେ ଥାଏ ରହି, ଭାବର ବଣିକ ପାଶେ ତା କାରବାର, ମୋ କଳା ଠାକୁର ମୋର, କଳା ଠାକୁର ମୋର, କଳା ଠାକୁର ମୋର, କଳା ଠାକୁର। ଭକ୍ତ ରଙ୍କା ଭାବଗ୍ରାହୀ, ଭାବରେ ସେ ଥାଏ ରହି। ଯେତେବେଳେ ଯିଏ ଭାବରେ ଭାବିତ କଲା, ମହାପ୍ରଭୁ ପ୍ରଭାବିତ ହେଲେ। ଭଗବାନ କହିଲେ ଇନ୍ଦ୍ରଦ୍ୟୁମ୍ନ ମନେ ଥିବ, ମନେ ଥିବ, ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ମନେ ଅଛି ନା? ମହାପ୍ରଭୁ କହିବାକୁ ଆରମ୍ଭ କଲେ ଇନ୍ଦ୍ରଦ୍ୟୁମ୍ନ ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ଦ୍ୱିତୀୟା ତିଥିକୁ ମନେ ରଖିଥିବ, ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ସୁଦର୍ଶନକୁ ପାଖରେ ରଖି ଆଗକୁ ଆଗକୁ ଆଗୁସାର ହେବି। ନା ମହାପ୍ରଭୁ କୁଆଡ଼େ ଯିବ? ନା ଯିବି, ମୁଁ ଯିବି ମୋର ଅତି ପ୍ରୀତିପ୍ରଦ ସ୍ଥାନକୁ, ଅତି ଆପଣାର ସ୍ଥାନକୁ ମୁଁ ଯିବି। ଇନ୍ଦ୍ରଦ୍ୟୁମ୍ନ କରପତ୍ର ଯୋଡ଼ି ପଚାରିଲେ ମହାପ୍ରଭୁ କୁଆଡ଼େ ଯିବେ? ନା ମୁଁ ଯିବି ଆଡ଼ପ ମଣ୍ଡପକୁ। ହେ ମହାପ୍ରଭୁ, ସେଇଥିଲାଗି ଆପଣଙ୍କ ନାମ ସତ୍ୟନାରାୟଣ। ଆପଣ ଯାହା କହନ୍ତି ତାହା କରି ଦେଖେଇ ଦିଅନ୍ତି। ମହାପ୍ରଭୁ କହିଥିଲେ ମୁଁ ଯିବି ଏବଂ ଯାତାୟାତର ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତମ। ବିଚାର କରି ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଶୁଣ, ଯିବି ଦିନେ ଆସିବି ଦିନେ, ରହିବି ସେଠି, ଏତେ ମୋର ପ୍ରୀତିପ୍ରଦ ସ୍ଥାନ। ମହାପ୍ରଭୁ ଆଜି ଆପଣାର ଏ ଆଡ଼ପ ମଣ୍ଡପକୁ ଏତେ ଭଲ ପାଆନ୍ତି। ଥରେ ବିଚାର କରି ଦେଖିବେ ଆପଣମାନେ ତ କଥାର ପ୍ରବାହ ଭିତରେ ତଲ୍ଲୀନ ତଦ୍ଗତ ତସ୍ଥାଣୁ ତଦ୍ଧୀର ତଦବଶ ହେବେ, ତତଧି ହେବେ। ତା ସହିତ ମଧ୍ୟ ଆପଣମାନେ ଦେଖନ୍ତୁ, ଭଗବାନ 11 ମାସ ରହିବେ ନୀଳାଦ୍ରି ମଣ୍ଡପରେ। ଭଗବାନ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ ଓହ୍ଲେଇ ପଡ଼ିବେ ସ୍ନାନ ମଣ୍ଡପକୁ ଏବଂ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯିବେ, ଆଡ଼ପ ବିଜେକୁ ଯିବେ। କାହିଁକି ଶୁଣୁଥିଲେ ଆପଣ ଏ ଯାବତ କଥାକାରଙ୍କ ଶ୍ରୀ ମୁଖାରବିନ୍ଦରୁ ଭଗବାନଙ୍କର କାଳେ ଇଏ ଭାରି ପ୍ରିୟ ସ୍ଥାନ।
ଭଗବାନ ଏଠିକି ଯିବେ କାହିଁକି ନା କୁନି ପିଲା ହେଇକି ଆସିଛନ୍ତି ଭଗବାନ। ଭଗବାନ ଇଏ ଜନ୍ମ ବେଦୀକୁ ଆସିଛନ୍ତି ଭଗବାନ। ଆଉ ଥରେ ଯଦି ପିଲା ହୁଅନ୍ତି, ଏ ଧୂଳିଆ ଦାଣ୍ଡରେ ଧୂଳି ଖେଳନ୍ତି, ଖେଳନ୍ତି ମୋ ନୀତି ଚକା ଭଉଁରୀ, କହନ୍ତି କାହିଁ ମୋ ମାମୁଁ ଚଉଁରୀ, ମାମୁଁର ଘର ସେଠୁ ଆସିଥିଲା ମା ମୋହର, ଏଇ ଘର ମୋର ସରଗପୁରୀ, ଏଇଠି ଖେଳନ୍ତି ସଢ଼େଇ ଧରି, ଅଗଣାରେ କରି ଧୂଳିର ଘର ଭାଙ୍ଗି ଦେଉଥାନ୍ତି ଥରକୁ ଥର, ସେଇ ଧୂଳିରେ ମୁଁ ପଡ଼ନ୍ତି ଶୋଇ ଲଙ୍ଗଳା ହୋଇ, ଛାଟ ଧରି ମା ଆସନ୍ତା ଧାଇଁ, କାନକୁ ମୋଡ଼ି ଧୂଳିଆ ଦେହଟା ଦିଅନ୍ତା ଝାଡ଼ି, ଖାଇଲା ବେଳକୁ ନୀତି ରୁଷନ୍ତି, କଙ୍କି ଧରିବାକୁ ଅଳି କରନ୍ତି, ବାପା କଙ୍କି ମୋତେ ଧରି ଦିଅନ୍ତେ, ମାରିବୁନି ବୋଲି କାନେ କହନ୍ତେ, କିନ୍ତୁ ତା ପର ମୁଁ ଦିଅନ୍ତି ଚିରି, ଯାଆନ୍ତା ମରି, ତା ଉପରେ ବାଲି ଦିଅନ୍ତି ଧରି। ଆହା, ଖରା ତରା ଶୀତ ମାନନ୍ତି ନାହିଁ, ଆମ୍ବ ତୋଟା ତଳେ ଖେଳନ୍ତି ଯାଇ, ତୋଳନ୍ତି ମୁଁ ନୀତି ବହିଞ୍ଚ କୋଳି, ବଡ଼ ଓହଳରେ ଖେଳନ୍ତି ଦୋଳି, ଉଡ଼ାନ୍ତି ଗୁଡ଼ି, ଜହ୍ନ ମାମୁଁ ଦେଶେ ଯାଆନ୍ତି ଚଢ଼ି, ଗଣନ୍ତି ତାରା, ପରଜାପତିଟା ନଦୀଏ ଧରା। ଏଇ ଆମ ଗାଁ ବାଙ୍କୁଲି ବାଟ, ଏଇ ଆମ ନଈ ପୋଖରୀ ତୁଠ, ଏଇ ଆମ୍ବ ତୋଟା ମାଳକୁ ମାଳ, ଏଇ ଯେ ପାଚିଛି ଧାନର ଥୋଡ଼, ଦିଶେ ସୁନ୍ଦର ଗାଁ ମୋହର, ମୁଁ ଲୁଚି ଯାଆନ୍ତି ପୁଣି ଟିକେ ଟିକେ ମୁହଁ ଦେଖାନ୍ତି। ଆଉ ଥରେ ଯଦି ପିଲା ହୁଅନ୍ତି, ସେ ଧୂଳିଆ ଦାଣ୍ଡରେ ଧୂଳି ଖେଳନ୍ତି। ମନେ ପଡ଼ିଯାଏ ଅପୂର୍ବ ଭାବ। ମହାପ୍ରଭୁ ଆଜି ସେ ଧୂଳିଆ ଦାଣ୍ଡରେ ଧୂଳି ଖେଳିବାର କଥା ମନେ ପଡ଼ିଗଲା କି? ମନେ ପଡ଼ିଗଲା କି ମହାପ୍ରଭୁ? ସେଇଥିଲାଗି ମାର କୋଳରେ କି ଉଷ୍ମତା ଥାଏ, ମାର କୋଳରେ କି ମମତା ଥାଏ। ସଂସାରରେ ସବୁକିଛି ମାପିବାର ମାପଦଣ୍ଡ ଥାଏ ଭକ୍ତ ବନ୍ଧୁ, ଯୋଡ଼ିଏ ଜିନିଷ କେବେ ମାପି ହୁଏନି। ଗୋଟିଏ ହେଉଛି ମାର ମମତା, ଆଉ ଗୋଟିଏ ବାପାର କ୍ଷମତା। ଆଜି ଯାଏଁ କେହି ମାପି ପାରିନାହିଁ। ତେଣୁ ମହାପ୍ରଭୁ ଆପଣଙ୍କୁ ଗୀତା କହିଲା, ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟ ହର ଗୁରୁର୍ଗରୀୟାନ। ଆପଣ ପୂଜ୍ୟ ହେଲେ ମଧ୍ୟ, ଗୁରୁ ଗରିୟାନ ହେଲେ ମଧ୍ୟ, ଶୁଦ୍ଧ ବୁଦ୍ଧ ପ୍ରସିଦ୍ଧ ହେଲେ ମଧ୍ୟ ମହାପ୍ରଭୁ ଆଜି ମାକୁ କେତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ମାକୁ ଯେ ମାର କୋଳମଣ୍ଡନ କରିବା ପାଇଁ ମା ନାମେ ଅଛି ଅମୃତ ଭରି, ମା ନାମେ ଅଛି ଅମୃତ ଭରି। ମାର ନାମରେ କି ଅମୃତ ଅଛି, ମାର ନାମରେ କି ମଧୁମହକ ଅଛି, ମାର ନାମରେ କି ମାଦକତା ଅଛି। ପଚାର ପଚାର କାଳିଆ ମହାପ୍ରଭୁକୁ ପଚାର, ତମେ ପରା ସାରା ବ୍ରହ୍ମାଣ୍ଡର ନାଥ। ହେ ଜଗନ୍ନାଥ ମହାପ୍ରଭୁ, ଆଜି ତୁମେ କଳା ଶାନ୍ତ ହେଲେ ମଧ୍ୟ ମାନବୀୟ ଲୀଳାକୁ ଅଙ୍ଗୀକାର କରୁଛ, ସାରା ବ୍ରହ୍ମାଣ୍ଡକୁ ଦେଖେଇ ଦଉଛ। ଶୁଣ ଶୁଣ ଶୁଣ, ଆରେ ମତେ ଟିକେ ଦେଖ ମ, ଆଉ କିଛି କର ବା ନ କର, ମତେ ଟିକେ ଦେଖ। ଏ ସଂସାର, ଏ ସମାଜ ସେଇଦିନ ସୁସଂସ୍କୃତ ହେଇଯିବ, ଏ ସମାଜ ସେଇଦିନ ଶୁଦ୍ଧ ହେଇଯିବ, ସେଇଦିନ ପରିମାର୍ଜିତ ହେଇଯିବ, ଯେଉଁଦିନ ପ୍ରତିଟି ମଣିଷ ତାର ମାକୁ ମମତାମୟୀ ମହାର୍ଘମୟୀ ଠାକୁରାଣୀ ବୋଲି ଜ୍ଞାନ କରିବ। ଏହା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଆଡ଼ପ ବିଜେର ପହିଲି ମହତ୍ଵ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।